ମଣିଷ ନୁହେଁ ମୁଁ ପଥର, ହାୟ ରେ ଦୁନିଆ।
ଆସ, ଖାଇବ ଖାଇବ।
ହଁ ମା, ଚାଲ ଚାଲ ଚାଲ, ମୁଁ ଯାଉଛି, ଚାଲ। ଓ ଓଃ ଓ, ମଣିଷ ଦିନମାନେ କାମ କରି କରି ଦିନ ଥିଲା ପାଉଡର ଲଗେଇକି ମଣିଷ କେତେ କ'ଣ କରୁଥିଲା। ଆଜି ଏ କ୍ଷେତରେ କାମ କରି କରି ମଣିଷ ହାଲତ କି ଖରାପ, ଭଗବାନ ଭଗବାନ। ଓଃ ଓ। କଣ ଏତିକି ଭାତ ଆଉ ଲଗେଇ ହେବାକୁ ଏ ଖଟା, ରସୁଣ, ଲଙ୍କା? ଆଉ ମା, କଣ ଘରେ କିଛି ନାହିଁ?
ବାପା, 2 ଦିନ ହେଲା ଚାଉଳ ନାହିଁ, 3-4 ଦିନ ହେଲା ପନିପରିବା ନାହିଁ, କିଛି ନାହିଁ। ମୁଁ କୋଉଠୁ ଆଣିବି?
ଆରେ ମା, ତମେ ତ କିଛି ଖାଇନଥିବ। ଗୋଟେ କାମ କର, ତମେ ଏ ଭାତ ଆଉ ଖଟା ଖାଇଦିଅ, ଖାଇଦେ, ଝିଅକୁ ଖୋଇଦେ। ମୁଁ ମା ପାଣି ପିଇକି କ୍ଷେତରେ କାମ କରିଦେବି।
ବାପା, ବାପା।
ହଁ।
ବାପା, ମତେ ପଇସା ଦିଅ, ମୁଁ ଜାଣି।
ଆରେ ପଇସା?
ବାପା, ବାପା, ମତେ ପଇସା ଦିଅ, ମୁଁ ଡଙ୍ଗା ଆଣିବି।
ଡଙ୍ଗା ଆଣିବୁ ତୁ, ମୁର୍ଜ ଆଣିବୁ? ଆରେ ମା, ମୋ ପାଖରେ କାଣି କଉଡ଼ିଟିଏ ବି ନାହିଁ। କିଏ ଜାଣିଥିଲା ଏଇ କରୋନା ହବ, ଆମେ କଳାକାରମାନେ ଏମିତି ହନ୍ତସନ୍ତ ହମୁ। ଏଇ କଳା ପାଇଁ ଆମେ ବଞ୍ଚିଛୁ। ଦିନେ ଥିଲା ପାଉଡର ଲଗେଇ କେତେ ଲୋକଙ୍କୁ ଆମେ ହସଉଥିଲୁ। ଆଜି ଲୋକ ଆମକୁ ଦେଖି ଛି ଛାକର ହସୁଛନ୍ତି। ଆରେ ମା, ପଇସା କୋଉଠୁ ଆସିବ? ହଉ ହଉ, ଯଦି କହୁଛ ନିଶ୍ଚିତ ତମ ପାଇଁ, ତୋ ପାଇଁ ଡଙ୍ଗା ଆଉ ତୋ ପାଇଁ ମୁର୍ଜ ଆଣିବି। ଆରେ ମା, କରୋନା ହେଲାନି ଯେ ଦେଖ, 2 ବର୍ଷ ହେଲା ଛପର ଖଣ୍ଡେ କରିପାରୁନି, ଆଉ ତମେ କହୁଛ ଡଙ୍ଗା, ତୁ କହୁଛୁ ମୁର୍ଜ ଆଣିବି। କୋଉଠୁ ଆଣିବି? ଏ ଛୋଟ ଝିଅଟି ପାଇଁ ଖଣ୍ଡେ ଡ୍ରେସ୍ କରିପାରୁନି, ତମେ କହୁଛ ମୁର୍ଜ। ଆରେ ହଉ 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 ହଉ, ରୁହ, ତମେ ରୁହ, ମୁଁ ଯାଉଛି କୋଉଠି ନିଜ କିଡନୀ ବିକ୍ରି କରିବି ପଛେ ତମ ପାଇଁ ଡଙ୍ଗା, ତୋ ପାଇଁ ମୁର୍ଜ ଘିନିକି ଆସିବି। ଏ ଝିଅଟିକି ମୋର ରଖ ରଖ, ମୁଁ ଯାଉଛି କୋଉଠି କ'ଣ କରିକି, କୋଉଠି ଧାର କରଜ କରିକି ଆଣିବି। ଓ, ଏ ପିଲା ପିଚିକା କ'ଣ ବୁଝୁଛନ୍ତି? 2 ବର୍ଷ ହେଲା ଟଙ୍କାଟେ ନାହିଁ। କେତେ କଷ୍ଟରେ ପିଲାମାନଙ୍କୁ ବଞ୍ଚେଇଛି, କେତେ କଷ୍ଟରେ ତାଙ୍କ ପାଠ ପଢ଼ା ଖର୍ଚ୍ଚ ଚଳାଉଛି। କ'ଣ ଡଙ୍ଗା ହସେ ହବ, କାର୍ତ୍ତିକ ପୁନେଇ ହବ, ମୁର୍ଜ ପକେଇବେ, ପଞ୍ଚକ ଆସିବ, ମୁଁ କିଛି ବୁଝିପାରୁନି। ଯାଉଛି, ହେ ଭଗବାନ, କୋଉଠି କିଛି ପଇସା ପତ୍ର କରିଦିଅ, ପିଲାମାନଙ୍କ ପାଇଁ ଡଙ୍ଗା ଆଉ ମୁର୍ଜ ଘିନିକି ଆସେ। ହେ ପ୍ରଭୁ, ଆପଣଙ୍କ ଇଚ୍ଛା ସବୁ। ଓହୋ।
ଭାଇ, ଗୋଟେ ଚପଲ ଦେଲ। ସିଗାରେଟ ଗୋଟେ।
ପଇସା?
ପଇସା ନାହିଁ, ବାକି ଖାତାରେ ଲେଖିଦେତେ ଗୁରୁବାର ଦିନ।
ବାକି ହବନି ନା, ବାକି ହବନି। କୁଆଡ଼େ କୁଆଡ଼େ ଶଳା ପଳେଇ ଆସୁଛ, ଚାଲ, କୁଆଡ଼େ କୁଆଡ଼େ ପଳେଇ ଆସୁଛ, ବାକି ହବନି। ଆଉ ବାକିରେ ଧର୍ମଶାଳା ଖୋଲିଛି।
ଆରେ ବାପା, ମୁର୍ଜ ଅଛି କି?
ହଁ, ଅଛି।
ଆଉ ଡଙ୍ଗା ଅଛି? ଆରେ ବାପା, 2ଟା ଡଙ୍ଗା ଆଉ 5 ପ୍ରକାରର ମୁର୍ଜ ଆଣିଲ।
ପଇସା?
ଆରେ ବାପା, ପଇସା ନାହିଁ, ପଇସା ପରେ ଦେବି।
ଏଠି କ'ଣ ପୋତି ରଖିଛ? ବୋପା ଦୋକାନ ଭଳିଆ ଜିନିଷ ନେଇଯାଉଛ, ପଇସା ନାହିଁ, କୁଆଡ଼ୁ କୁଆଡ଼ୁ ପଳେଇ ଯାଉଛ ଛୋଟ ଲୋକ।
ଆରେ ବାପା, ମୁଁ ତମ ବାପା ବୟସର, ମୋତେ ଜିନିଷ ନଦେଲ ନାହିଁ, ଏମିତି ଅପମାନ କରିବାଟା ଠିକ୍ ନୁହଁ।
ଚାଲ ଶଳା, ଆଜି ଦିନଟା ମୋର ବେକାର ହେଇଗଲା।
ବାବୁ ବାବୁ, ତମ ହାତ ଧରୁଛି, ତମ ଗୋଡ଼ ଧରୁଛି, ଏ ଜିନିଷ ବଦଳରେ ମୋତେ ଯାହା କହିବ ମୁଁ ସେୟା କରିବି, ହେଲେ ଏ ଜିନିଷରୁ ମୋତେ ବଞ୍ଚିତ କରନ୍ତୁନି। ଏ ଜିନିଷ ନେଲେ ମୋ ପିଲାମାନେ ମୋ ବାଟ ଚାହିଁ ବସିଥିବେ। ଆପଣ ଯାହା କହିବେ ମୁଁ ସେୟା କରିବି।
ମୁଁ ଯାହା କହିବି ସେଇଆ କରିବ ତ?
ଆଜ୍ଞା।
ଆଚ୍ଛା, ଠିକ୍ ଅଛି। ଏ ଦୋକାନ ଫୋକାନ ଝାଡ଼ୁ କର, ବାହାରେ ଅଳିଆ ଝାଡ଼ୁ କର, ତାହେଲେ ଯାଇ ଜିନିଷ ଦେବି।
ଆଜ୍ଞା।
କଳାରେ ଜନମ, କଳାରେ ମରଣ, କଳାରେ କଳାରେ ଚାଲି ଯାଉ ପ୍ରାଣ। ଓ କେତେ ଦୁଃଖ କଷ୍ଟ, କେତେ ଅପମାନ ସହି ସହି ଛାତି ହେଲାଣି କଠିନ। କେବେ ମୁଁ ହସୁଛି, କେବେ ମୁଁ କାନ୍ଦୁଛି, ଏଇ ତ ଜୀବନ କଳାକାର। ମଣିଷ ମଣିଷ ନୁହେଁ ମୁଁ।
ଆପଣ ଏଠି?
କ'ଣ କରିବା? ହଁ।
ଏଇ ହାତରେ କେତେ ପିଲାଙ୍କୁ ଆପଣ କଳାକାର କରିଛନ୍ତି, ଏଇ ହାତରେ ପୁଣି ଅଳିଆ ଆବର୍ଜନା ସଫା କରୁଛନ୍ତି।
ଆରେ ହଉ ବାବୁ, ହଉ ହଉ, ହାତରେ କ'ଣ ଅଛି ଆଉ କ'ଣ କରିବି? ପରିସ୍ଥିତି ପଡ଼ିଛି ଯେତେବେଳେ ଆଉ କ'ଣ କରିବା?
ଆସ, ଆସ, ଆସ।
ଆରେ ନାଇଁ ବାବୁ, ଥାଉ ଥାଉ ଥାଉ।
ଆସ ଆସ। ଆରେ ଭାଇ, ତମର କେତେ ଟଙ୍କା?
40 ଟଙ୍କା।
ନିଅ। ଆରେ ଭାଇ, ଜାଣିଛ, ତମେ ଯାହା ହାତରେ ଅଳିଆ ସଫା କରାଉଥିଲ, ସେ ତମ ପରି କେତେ ଛାତ୍ରଛାତ୍ରୀଙ୍କୁ କଳାକାର ବନେଇଛନ୍ତି। ସେ ଜଣେ ମହାନ ଗୁରୁ, ମହାନ ବ୍ୟକ୍ତି। ସେପରି ଗୁରୁଙ୍କ ହାତରେ ଆଜି ତୁ ଅଳିଆ ସଫା କଲୁ, ଛି ଛି ଛି।
ଆଉ ମୋର ଭୁଲ ହେଇଯାଇଛି।
ଆରେ ବାପା, ଉଠ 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 ଉଠ। ତମର କ'ଣ ଭୁଲ? ଆମେ କଳାକାରମାନେ ଦୀର୍ଘ 2 ବର୍ଷ ହେଲାଣି ଏ କରୋନା ସକାଶେ ବସିଛୁ ବାପା। ସରକାର ତ ଆମକୁ 2 ବର୍ଷ ହେଲା ମୁକ୍ତ ମଞ୍ଚ କରୁନାହାନ୍ତି, ଖୋଲା ମଞ୍ଚ ଦେଉନାହାନ୍ତି। ଆମେ କଳାକାରମାନେ କେତେ କଷ୍ଟରେ ବଞ୍ଚିଛୁ, ସେ କଥା କେବଳ ଆମେ ହିଁ ଜାଣୁ। ହଉ ହଉ ବାପ, ଯଦି ତମେ ଭୁଲ ବକର ମାଗୁଛ, ଭୁଲ ହେଇଯାଇଛି, ଠିକ୍ ଅଛି। ତମର ଭଗବାନ ମଙ୍ଗଳ କରନ୍ତୁ ବାପ, ଭଲରେ ରୁହ, ଦୋକାନ ଭଲ ଚାଲୁ ବାପା। ଜୟ ଜଗନ୍ନାଥ, ନମସ୍କାର। ଯଦି ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଏବଂ ଶେଷରେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ବଜାଇ ଦେବେ। କେବେ କାହାକୁ ଉପହାସ କରିବେ ନାହିଁ, ସେ ଯିଏ ବି ହୁଅନ୍ତୁ ନା କାହିଁକି, କଳାକାର ହୁଅନ୍ତୁ କି ଏନି ଅଦର ଯିଏ ହୁଅନ୍ତୁ, କାହାକୁ କେବେ ଉପହାସ କରିବେନି। ଏତିକି କହୁଛି, ଜୟ ଜଗନ୍ନାଥ, ନମସ୍କାର।